ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଆଜି ନୂଆ ରେସିପି ନେଇ ଆସିଛି, ଅଣ୍ଡା ଭଜା ତରକାରୀ, ଏଗ ଭୁର୍ଜି କରି। କମ୍ ତେଲ, କମ୍ ମସଲାରେ ସ୍ୱାଦିଷ୍ଟ ଏଗ ଭୁର୍ଜି ତରକାରୀ ଆଜି ବନେଇ ଆମେ ଦେଖିବା। ଆସନ୍ତୁ ପ୍ରୋସିଜର ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ଲେଟରେ ମୁଁ ନେଇ ଆସିଛି କିଛି କଟା ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଏବଂ ଅଣ୍ଡା 2ଟା। ଏଇଥିରେ ହିଁ ଆଜି ଆମେ ବନେଇବା ଏଗ ଭୁର୍ଜି ତରକାରୀ। ତ ଫ୍ରାଏ ପ୍ୟାନ୍ ନେଇ କିଛି ଅଳ୍ପ ମାଧ୍ୟମରେ ସୋରିଷ ତେଲ ଦେଇ ଅଣ୍ଡାଟାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଟିକେ ଜିରା ନେଇ ଅଣ୍ଡାଟାକୁ ଗୋଟେ ପ୍ଲେଟରେ ଫେଣ୍ଟିକି ରଖିଥିଲୁ, ତାକୁ ଆମେ ତେଲ ଗରମ ହେଲା ପରେ ଛାଡ଼ିଦେବା। ଦେଖନ୍ତୁ, ତ ଅଣ୍ଡାଟି କିଛି ସମୟ ପରେ ଗରମ ହେଲା ପରେ ସେ ଭଲ ଭାବରେ ତାକୁ ଆମେ ଫ୍ରାଏ କରିନେବା ଏବଂ ସ୍ଲାଇଡ୍ ରଖିବା। ଜମା ଚୁନା ଚୁନା କରିବାନି, ଛୋଟ ଛୋଟ ସାଇଜ ନ କରି କିଛି ମିଡ଼ିୟମ ସାଇଜରେ ତାକୁ ରଖିନେବା ଏବଂ ଏଇଭଳି ଭାବରେ ତାକୁ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଭଲସେ ଫ୍ରାଏ ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା, କାହିଁକିନା ବେଶୀ ଚୁନା କଲେ ସିଏ ମିଳେଇ ଯିବ, ଖାଇବା ପାଇଁ ଟେଷ୍ଟ ଆସିବନି। ସେଥିପାଇଁ ତାକୁ ଆମେ ମିଡ଼ିୟମ ସାଇଜରେ ସ୍ଲାଇଡରେ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ବି ଅଣ୍ଡାଟି ଭାଜିଗଲା, ଫ୍ରାଏ ପ୍ୟାନରେ ବି ଟିକେ ବି ଲାଗୁନି, ଭଲ ଭାବେ ଫ୍ରାଏ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା ଏବଂ ସେଇ ଫ୍ରାଏ ପ୍ୟାନରେ କିଛି ପୁଣି ସୋରିଷ ତେଲ ଦେଇକରି, କି ସୋରିଷ ତେଲ ଦେଲେ ନା ତାର ଟେଷ୍ଟଟା ଅଲଗା ପ୍ରକାର ଆସିବ, ସେଥିପାଇଁ ସୋରିଷ ତେଲ ଦେଇ କିଛି ଜିରା ଦେଇ ତାକୁ ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫ୍ରାଏ ପ୍ୟାନ୍ ଆମର ଗରମ ହେଇଯାଇଛି, ସୁନ୍ଦର ଭାବରେ ବି ବାସ୍ନା ବି ହେଉଛି। କାଟି ରଖିଥିବା ସେଇ ପିଆଜ ଏବଂ କଞ୍ଚା ଲଙ୍କାକୁ ପକେଇ ଭଲ ଭାବରେ ତାକୁ ଆମେ ଫ୍ରାଏ କରିନେବା, କାହିଁକିନା ପିଆଜ କଞ୍ଚା ଲଙ୍କା ଟିକେ ସିଝିବା ପାଇଁ ବି ଆମକୁ ଟାଇମ୍ ଲାଗେ। ସେଥିପାଇଁ ଆମେ ତାକୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଭଲ ଭାବରେ ପିଆଜର ସ୍ମେଲଟା ପଳେଇଯିବ ଏବଂ ସିଝି ବି ଯିବ। କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ ପ୍ୟାନରେ ସିଝେଇଦେବା। ଦେଖନ୍ତୁ, ପିଆଜ ଟିକେ ଧୀରେ ଧୀରେ ଭଲ ଭାବରେ ସିଝି ଯାଉଛି। ଦେଖନ୍ତୁ, ରେଡ୍ ବି ଆସିଗଲାଣି, କଲର ଚେଞ୍ଜ ହେଇଗଲାଣି। ତ ସେଇଥିରେ ଆମେ କାଟି ରଖିଥିବା କିଛି ଟମାଟରକୁ ଦେଇଦେବା ଏବଂ ଅଦା ରସୁଣ ପେଷ୍ଟ ବି କିଛି ଦେଇଦେବା ଏଥିରେ ଏବଂ ଭଲସେ ମିକ୍ସ କରିବା ପାଇଁ ଛାଡ଼ିଦେବା। ଏବଂ ଦେଖନ୍ତୁ, ସୁନ୍ଦର ଭାବରେ ମିକ୍ସ ବି ହେଇଗଲା। ଏଥିରେ କିଛି ପାଣି ବି ଆଡ୍ କରିଦେବା, କାହିଁକିନା ମିକ୍ସ ହେବା ପାଇଁ ଟିକେ ସହଜ ହେବ। ଦେଖନ୍ତୁ, ମିକ୍ସ ହେଇଗଲା। ତ ଏଥିରେ ଆମେ ମସଲା ଆଡ୍ କରିବା ପାଇଁ କିଛି ହଳଦୀ ଗୁଣ୍ଡ, ଲଙ୍କା ପାଉଡର ଏବଂ ଜିରା ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ କଲର ପାଇଁ ଟିକେ କାଶ୍ମୀର ଚିଲି ପାଉଡର ଦେଲେ ଭଲ ଲାଗିବ, କାହିଁକିନା ଭଲ ଦେଖାଯିବ ଟିକେ। ତ ଦେଖନ୍ତୁ, ସୁନ୍ଦର ଭାବରେ ବି କଲର ବି ଆସିଯାଇଛି। ତାକୁ ଏବେ ଆମେ ବର୍ତ୍ତମାନ 2 ମିନିଟ୍ ପାଇଁ ୟାକୁ ମିକ୍ସ କରିବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଟମାଟୋର କଞ୍ଚାପଣଟା ଚାଲିଯିବ ଏବଂ ଭଲ ଭାବରେ ମିକ୍ସ ବି ହେଇଯିବ। ସେଥିପାଇଁ ଆମେ ଏବେ 2 ମିନିଟ୍ ୟାକୁ ଏମିତି ସିଝିବା ପାଇଁ ଦେଇଦେବା। ଦେଖନ୍ତୁ, ଏବେ ଧୀରେ ଧୀରେ ମିକ୍ସ ବି ହେଇଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭଲସେ ବି ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଭାଜି ରଖିଥିବା ପ୍ଲେଟରେ ଅଣ୍ଡାକୁ ଏଥିରେ ମିକ୍ସ କରିବା ପାଇଁ ଛାଡ଼ିଦେବା। ଭଲସେ ମିକ୍ସ କରିନେବା।
ଭଲସେ ମିକ୍ସ କରିସାରିଲା ପରେ ଆ ଦେହରେ ଆଉ ଗୋଟେ କପ୍ ପାଣି ଆଡ୍ କରିବା, ଯାହାକି ଭଲ ଭାବରେ ଅଣ୍ଡା ଆଉ ମସଲା ମିକ୍ସ ହେବା ପାଇଁ। ଗୋଟେ କପ୍ ପାଣି ଦେଇଦେଲେ ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ସୁନ୍ଦର ଭାବରେ ମିକ୍ସ ବି ହେଇଗଲା। ଆକୁ ବର୍ତ୍ତମାନ 2 ମିନିଟ୍ ଛାଡ଼ିଦେବା ମିକ୍ସ ହେବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଦେଖିଲେ କିଭଳି ଭାବରେ ଫୁଟୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କମ ତେଲ, କମ ମସଲାରେ, ଯାହାକି ଦେହ ପାଇଁ ବହୁତ ଭଲ। ଏବଂ ପ୍ରାୟତଃ ଆମର ଏଗ ଭୁର୍ଜି କରି ରେଡି ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରି କିଛି ରଖିଥିବା ଗରମ ମସଲା ପକେଇଦେବା ଏବଂ କାଟି ରଖିଥିବା ଧନିଆ ପତ୍ର ଛିଞ୍ଚିଦେବା। ଦେଖନ୍ତୁ, ଆମର ଏବେ ଅଣ୍ଡା ଭୁର୍ଜି କରି ରେଡି। ଏବେ ସର୍ଭ ପାଇଁ ପ୍ଲେଟରେ କାଢି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କମ ମସଲାରେ କମ ତେଲରେ ଅଣ୍ଡା ଭୁର୍ଜି କରି କେତେ ସୁନ୍ଦର ଦେଖାଯାଉଛି। 5 ମିନିଟ୍ ମଧ୍ୟରେ ରେଡି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ ଏବଂ ଲାଇକ୍, ସେୟାର କରିଦେବେ। ଜୟ।